ଚକୁଳି କରିବା। ପ୍ରଥମେ ଗ୍ୟାସଟା ଲଗେଇଦେବା, ତାୱାଟା ବସେଇଦେବା। ଆଜି ମୁଁ ଆପଣଙ୍କୁ ଚକୁଳି ଦେଖେଇବି, ଚକୁଳି ପିଠା କେମିତି କରାଯାଏ। ଅଲରେଡ଼ି ମୁଁ ଏଠି ବିରି ଆଉ ଚାଉଳକୁ ବାଟିକି ତାର ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସିଟା ରଖିବେ। ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଏଇ ଟାଇପ୍ର ରଖିବେ। ଆଉ ଅଲରେଡ଼ି ମୁଁ କରିଥିଲି ଯେହେତୁ ଆଗରୁ, ଗୋଟେ ବାଇଗଣ ରଖିଛି। ବାଇଗଣଟା ଆପଣଙ୍କୁ ବାଇଗଣ ଗୋଟେ କାଟି ନେବେ, ଦେଲେ ସେଇଟାରେ ଆପଣଙ୍କୁ ତେଲରେ ଲଗେଇକି ତାୱାରେ ଘଷିବାକୁ ଆପଣଙ୍କୁ ସୁବିଧା ହେବ। ଦେଖିବା ଆଜି, ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ କେମିତି ମୁଁ ଆଜି ଚକୁଳି ପିଠାଟା କରୁଛି। ବହୁ ଜଣଙ୍କର ଗୋଲ ହୁଏନି, ଛିଡ଼ିଯାଏ। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ରାଉଣ୍ଡ ରାଉଣ୍ଡ ହେଇକି କେତେ ସୁନ୍ଦର ପତଳା ଭାବରେ ଉଠିବ। ଦେଖିବା, ତାୱା ପୁରା ଗରମ ହେଇଯାଇଛି। ପୁରା ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଟିକେ ତେଲ ନେଇ ନେବା। ବାଇଗଣଟାକୁ ଆପଣ ତେଲଟାକୁ ଖୁସୁଣିରେ କଲେ ଏମିତି ଚାରିଆଡ଼େ ଠିକ୍ ଭାବରେ ଲାଗିବନି। ଏମିତି ହେଲେ ହେଇଛି। ତେଲଟା ଆପଣଙ୍କର ଠିକ୍ସେ ହେଇଗଲା। ଟିକେ 2 ମିନିଟ୍ ଛାଡ଼ିଦେବେ। ତେଲଟା ପୁରା ଗରମ ହେଇଗଲା ପରେ ତାପରେ ଆପଣ କରିକି ରଖିଥିବା ଚକୁଳିଟାକୁ, ହେଇଯାଇଛି। ଏବେ ଆମେ ଚକୁଳିଟାକୁ ପକେଇବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଗଲା, ହେଇଗଲାଣି। ତାପରେ ଆମେ ତାକୁ ଉଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଇ ତେଲରେ ପୁଣି ମୁଁ ଆଉ ଗୋଟେ ପକେଇବି। ଆଉ ତେଲ ଆବଶ୍ୟକ ନାହିଁ। ଥରେ କରେଇ ତାତିଗଲା ପରେ ଅଟୋମେଟିକ୍ ପିଠା ହେଇ ଚାଲିବ। ଆଉ ଏତେ ତେଲ ଦେବା ଆବଶ୍ୟକ ନାହିଁ, ଆପଣ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବେ। ଏତେ ସୁନ୍ଦର ଉଠିବ ପତଳା ଭାବରେ, ଜମାରୁ ପିଠା ଛିଡ଼ିବନି, ବହୁତ ସଫ୍ଟ ହେବ ଏବଂ ଖାଇବା ପାଇଁ ବଢ଼ିଆ ଟେଷ୍ଟ। ଦେଖନ୍ତୁ କେତେ ସୁନ୍ଦର ପିଠାଟା ଉଠିଲା। ଆପଣ ତାର କନସିଷ୍ଟେନ୍ସିଟା ଠିକ୍ ରଖିବେ। ଦେଖିବେ, ପିଠାଟାକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଆଉ ବିରି ଭାଗ ଟିକେ ଦେବେ, ଦେଲେ ପିଠାଟା ଭଲ ଉଠିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome. ଆଜି ମୁଁ କରୁଛି ମଟର ତରକାରୀ। ଆପଣ ଭାବୁଥିବେ ଏତେ ସିମ୍ପଲ୍ ରେସିପିଟାକୁ କ'ଣ ଗୋଟେ ସେୟାର କରୁଛି ମୁଁ। ଆକ୍ଚୁଆଲି ଆଜି ଚକୁଳି ହେଉଛି, ଚକୁଳି ସହିତ ମଟର ତରକାରୀ। ଚକୁଳି ମୁଁ ଅଲରେଡ଼ି କରିସାରିଛି। ୟାର ରେସିପି ଦରକାର ହେଲେ କମେଣ୍ଟରେ କହିବେ। ଏଠି ମୁଁ ଦେଖନ୍ତୁ ନେଇଯାଇଛି ଅଦା, ରସୁଣ, ଟମାଟୋ, ପିଆଜ। ଆଉ ଅଲରେଡ଼ି ଏଇଟା ଓଭର ନାଇଟ୍ ମଟରକୁ ବତୁରେଇକି ରଖିଥିଲି। ତାପରେ ତାକୁ ତିନିଟା ସିଟି ଦେଇକି କାଢ଼ିକି ରଖିଦେଇଛି। ଏବେ ମୁଁ କିନ୍ତୁ ଆଜି ସ୍ପେଶାଲ୍ ମସଲା ଛେଚିକି କରିବି। ଆକ୍ଚୁଆଲି ଗ୍ରାଇଣ୍ଡରରେ ମସଲା ଖାଇବାଠୁ ଏଇଟା ଟିକେ ମାନେ ଭଲ ଟେଷ୍ଟ ଲାଗେ। ତେଲ ଅଲରେଡ଼ି ଗରମ ହେଇଗଲାଣି। ମୁଁ କରେଇରେ ପିଆଜ ପକାଇଦେବି। କରେଇରେ ପିଆଜ ପକାଇଦେଲି, ତେଲ ଗରମ ହେଇଗଲାଣି। ପିଆଜ ହେଇତେ ହେଇତେ ମସଲାକୁ ଛାଞ୍ଚି ନେବି।
ଆକ୍ଚୁଆଲି ୟାର ଟେଷ୍ଟଟା ଟିକେ ମାନେ ଅଲଗା ପ୍ରକାର। ମାନେ ଯେତେ ଆପଣ ମସଲା କରନ୍ତୁ, ଛେଞ୍ଚା ମସଲାର ଟେଷ୍ଟଟା ବହୁତ ସୁନ୍ଦର। ମଟର ତରକାରୀ ଆପଣଙ୍କର କିଛି ଦରକାର ନାହିଁ ମସଲାରେ, ଏତିକି ହିଁ। ଦେଖନ୍ତୁ, ମୁଁ ଏତିକି ବହୁତ କମ୍ ମସଲା ନେଇଛି। ଏତିକି ମସଲା, ଗୋଟେ ଟମାଟୋ ଆଉ ଗୋଟେ ପିଆଜ, ବାସ୍ ଏତିକିରେ ଆପଣଙ୍କର ମଟର ତରକାରୀଟା ହେବ। ମୁଁ ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ମସଲାକୁ ଅଲରେଡ଼ି ମୁଁ ଛେଞ୍ଚି ନେଇଛି। ତାପରେ ଟିକେ ହାଲକା ପିଆଜ ହେଇ ଆସିଲାଣି। ଅଳ୍ପ ଟିକେ କ୍ୱାଣ୍ଟିଟିର ଏଠି ମୁଁ ଲଙ୍କା ଗୁଣ୍ଡ ନେଇଯାଇଛି, ଆଉ ଟିକେ କ୍ୱାଣ୍ଟିଟିର ଏଠି ମୁଁ ହଳଦୀ ଗୁଣ୍ଡ ନେଇଯାଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେବେ, କ'ଣ ପାଇଁ ନା ମଟରରେ ଅଲରେଡ଼ି ହଳଦୀ ଗୁଣ୍ଡ ପଡ଼ିକି ହେଇଥାଏ, ସିଝା ହେଇଥାଏ। ଦେଖନ୍ତୁ, ସୁନ୍ଦର ହେଇଗଲା। ତାପରେ ମୁଁ ଆପଣଙ୍କୁ ମସଲାଟାକୁ ଦେଇଦେବି। ମସଲାଟା ହେଇ ଆସିଲେ ଅଳ୍ପ ଟିକେ ଖାଲି ପାଣି, ସେଇଟାକୁ ଧୋଇଲା ପରେ ଯେତିକି ପାଣି ଦରକାର ସେଇ ଟିକେ ପାଣି ଦେଇଦେଲି। ଏବେ ମୁଁ ମସଲାଟାକୁ ଭଲ ଭାବରେ କଷି ନେବି। ମୁଁ ଏକା ସହିତ ଟମାଟୋ ବି ପକାଇଦେବି, ଟମାଟୋ ବି ପକାଇଦେବି। ଦେଖନ୍ତୁ, 5 ମିନିଟ୍ ପୁରା ଭଲ ଭାବରେ କଷିଦେବି। କଷି ଦେଖନ୍ତୁ ସାଙ୍ଗମାନେ, ମସଲାଟା ପୁରା ମୋର ରେଡ଼ି ହେଇଯାଇଛି ଅଲରେଡ଼ି। ୟାପରେ ଆଉ କିଛି କରିବାର ନାହିଁ, ମସଲାଟାକୁ ଆ ସହିତ ଖାଲି ମିଶାଇବାର ଅଛି। କିଛି ଆଉ ଫୁଟେଇବାର ନାହିଁ, କିଛି କରିବାର ନାହିଁ, କାହିଁକିନା ଅଲରେଡ଼ି ଏଇଟା ପ୍ରେସରରେ ସିଟି ମରା ହେଇଛି। ସିଟି ମରା ହେଇସାରିଲା ପରେ ଏଇଟା ଗରମ ହେଇକି ଅଲରେଡ଼ି ଅଛି। ଆପଣ ମସଲାଟାକୁ କ'ଣ କରିବେ ନା ଡାଇରେକ୍ଟ ୟା ଦେହରେ ଆଡ଼୍ କରିଦେବେ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଟେଷ୍ଟ ପୁରା ଜବରଦସ୍ତ। ଆପଣ ଥରେ ଏମିତି କରିକି ଦେଖନ୍ତୁ, ତାପରେ ଆପଣ କହିବେ ସତରେ ତା ଟେଷ୍ଟଟା ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏମିତି ମିଶାଇ ଦିଅନ୍ତୁ। ଦେଖନ୍ତୁ, ତାର କଲର୍ଟା କେମିତି ହେଇଗଲା, କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ଆପଣ ଦେଖନ୍ତୁ, ପାଣିଟା ବି ତାର ବେଶୀ, ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର, ଯେତେ ଜଣ ଲୋକ ଖାଇବେ ସେ ଅନୁସାରେ ଆପଣ କରିବେ। ଦେଖନ୍ତୁ, ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଚକୁଳିକୁ ରଖିଦେଇଛି ରେଡ଼ି କରିକି। ଆମର ରେଡ଼ି ହେଇଗଲା ଚକୁଳି ସହିତ ମଟର ତରକାରୀ।